Hello friends, this is Ankit Nayak. Welcome to Smart Vidyarthi GS. ତ ସମସ୍ତଙ୍କ ପାଇଁ ଗୁଡ୍ ନ୍ୟୁଜ୍। ତ ଗୁଡ୍ ନ୍ୟୁଜ୍ ସମସ୍ତଙ୍କ ପାଖରେ ପହଞ୍ଚି ଯାଇଥିବ ଯେ ମୋଷ୍ଟ ଆୱେଟେଡ୍ ନ୍ୟୁଜ୍, ଯେଉଁଟାକି ଆପଣମାନେ ବହୁତ ଦିନରୁ ଅପେକ୍ଷା କରିଥିଲେ। ତ ବହୁତ ସଂଘର୍ଷ ଯାହା ବି ହଉ, ଷ୍ଟ୍ରାଇକ୍ ହଉ, ଯାହା ବି ହଉ, ହେଲା ପରେ ଫାଇନାଲି ଗଭର୍ଣ୍ଣମେଣ୍ଟ ମେନ୍ ଷ୍ଟ୍ରିମ୍ ମିଡ଼ିଆରେ ତ କହୁଥିଲା କିଛି ଦିନ ହେଲାଣି ଯେ ଆମର ନ୍ୟୁଜ୍ ଚ୍ୟାନେଲ୍ ହଉ, ଯାହା ବି ହଉ, ଯେ 20,000 ପୋଷ୍ଟିଂ କ'ଣ ହେବ ନା ବାହାରିବ ବୋଲି। କାହାର ପାଖାପାଖି 20,000 ପୋଷ୍ଟିଂ ବାହାରିବ ଜେଟିର, ଜୁନିୟର ଟିଚର ବା ଜୁନିୟର ଆସ୍ପିରାଣ୍ଟ, କାହିଁକିନା ଆମର 2016ରୁ ବାହାରି ନଥିଲା। ତ ଫାଇନାଲି ଗଭର୍ଣ୍ଣମେଣ୍ଟ ଆଜି କ'ଣ କରୁଛି ନା ମେନ୍ ଷ୍ଟ୍ରିମ୍ ନ୍ୟୁଜ୍ ପେପର, ସମାଜ ହଉ, ପ୍ରମେୟ ହଉ, ତା ଦେହରେ ଅଫିସିଆଲି ଭାବରେ ବିଜ୍ଞପ୍ତି ପ୍ରକାଶ କରୁଛି ଯେ କ'ଣ ହେବ ନା ଆମର ବାହାରିବ ବା ସେମାନେ କ'ଣ କରୁଛନ୍ତି ନା ଯୋଜନା ଭିତ୍ତିକ ଭାବରେ ଅଛି। କେତେ ପୋଷ୍ଟିଂ ଆଣିବେ? 20,000 ପୋଷ୍ଟିଂ ଆଣିବେ। ଠିକ୍ ଅଛି। ତ ନ୍ୟୁଜ୍ଟା ଟିକେ ଦେଖିଦେବା। ନ୍ୟୁଜ୍ ଦେଇଛି କ'ଣ ନା ବିଦ୍ୟାଳୟ ଓ ଗଣଶିକ୍ଷା ବିଭାଗ ଦ୍ୱାରା ଶିକ୍ଷକ ଓ ଅଣଶିକ୍ଷକ ନିଯୁକ୍ତି ଓ ପଦୋନ୍ନତି। ଏଠି ଆମର କିଏ ଅଛନ୍ତି? ମିଷ୍ଟର ନବୀନ ବାବୁ ଅଛନ୍ତି, ଏକ ନମ୍ବର ମୁଖ୍ୟମନ୍ତ୍ରୀ। କାହାର? ଆମ ଦେଶର। ବୁଝି ଦେଶର କ'ଣ ଏକ ନମ୍ବର ସବୁବେଳେ ରହୁଛନ୍ତି। ତ ଆମର କ'ଣ କରିଛନ୍ତି ନା ଫାଇନାଲି ସିଏ ବି ଖୁସି କରିଦେଇଛନ୍ତି। ବି ଲାଇକ୍ ନବୀନ ପଟ୍ଟନାୟକ। ଆପଣମାନେ ଏଥର ଖୁସି ତ? କ'ଣ ଦେଇଛି ନା ନ୍ୟୁଜ୍ ପେପରରେ ଆସିଛି କ'ଣ ନା ପ୍ରାଥମିକ ଶିକ୍ଷାରେ ନିଯୁକ୍ତି ଓ ପଦୋନ୍ନତି, 20,000 ଯେଉଁ କନିଷ୍ଠ ଶିକ୍ଷକଙ୍କୁ ଯୋଜନା ଭିତ୍ତିକ ଯେଉଁ କହିଛନ୍ତି, ଏ ଯୋଜନା ଭିତ୍ତିକକୁ ଲାଷ୍ଟକୁ ଆସିବା। ତ ଆଗେ ନ୍ୟୁଜ୍ଟା ପଢ଼ିକି ଖୁସି ହେଇଯିବା। ସରକାରୀ ପ୍ରାଥମିକ ବିଦ୍ୟାଳୟରେ ଖାଲି ପଡ଼ିଥିବା ପଦବୀ ପୂରଣ ପାଇଁ 20,000 କନିଷ୍ଠ ଶିକ୍ଷକଙ୍କୁ ଏ ଯେଉଁ ଯୋଜନା ଭିତ୍ତିକ ବ୍ରାକେଟରେ ଦେଇଛନ୍ତି କି ନାହିଁ, ଯେଉଁ ଆମର ବାହାରେ ଆଡ଼ଭର୍ଟାଇଜମେଣ୍ଟ ତଳେ ଦେଇଥାଏ କଣ୍ଡିସନ ଆପ୍ଲାଏ, ସେଇଭଳିଆ ଗୋଟେ ଯୋଜନା ଭିତ୍ତିକ ବ୍ରାକେଟରେ ଦେଇଦେଇଛନ୍ତି, ନିୟୋଜିତ କରାଯିବ। ଏହା ମାଧ୍ୟମରେ ପ୍ରାଥମିକ ଓ ଉଚ୍ଚ ପ୍ରାଥମିକ ବିଦ୍ୟାଳୟ ସ୍ତରରେ ଗୁଣାତ୍ମକ ଶିକ୍ଷା ପ୍ରଦାନ ପାଇଁ ତାଲିମ ପ୍ରାପ୍ତ ଯୁବକ ଯୁବତୀ, ମୋ ଖୁସିରେ ବି ଯୁବତ ହେଇଗଲାଣି, ଯୁବକ ଯୁବତୀ କ'ଣ ହେବେ ନା ନିୟୋଜିତ ହେବେ। ଦେନ୍ ସେ କ'ଣ କହୁଛନ୍ତି ଦେଖ। ତ ନ୍ୟୁଜ୍ ପେପର ଆମର ବହୁତ ବଡ଼ ଅଛି, କେଉଁଟା ଆଡ଼ଭର୍ଟାଇଜମେଣ୍ଟଟା ଟିକେ ଜାଗା ଧରୁନି ଗୋଟେ ପେଜ୍ରେ। 54,000 ବରିଷ୍ଠ ଶିକ୍ଷକ ଓ ପ୍ରଧାନ ଶିକ୍ଷକଙ୍କର ପଦୋନ୍ନତି ପାଇଁ ରେସିଡେନ୍ସ ପିରିୟଡ଼ କୋହଳ କରିବାକୁ ରାଜ୍ୟ ସରକାର କ'ଣ କରିଛନ୍ତି ନା ଅନୁମତି ପ୍ରଦାନ କରିଛନ୍ତି। ଦେନ୍ ଦେଇଛି ମାଧ୍ୟମିକ ଶିକ୍ଷାରେ ନିଯୁକ୍ତ ଓ ପଦୋନ୍ନତି, ତା ବିଷୟରେ ବି ଆମର ବିଜ୍ଞପ୍ତିରେ କ'ଣ ଲେଖା ହେଇଛି ଦେଖ। ବିଦ୍ୟାଳୟ ଓ ଗଣଶିକ୍ଷା ବିଭାଗର ଆବଶ୍ୟକତାକୁ ଆଧାର କରି 7540 ଜଣ ସରକାରୀ ମାଧ୍ୟମିକ ଶିକ୍ଷକ ନିଯୁକ୍ତି ନିମନ୍ତେ ଓଡ଼ିଶା ଷ୍ଟାଫ୍ ସିଲେକ୍ସନ୍ କମିଶନ ଦ୍ୱାରା ବିଜ୍ଞପ୍ତି ପ୍ରକାଶିତ ହୋଇଛି। 7540 କ'ଣ ହେଇଛି ନା ମାଧ୍ୟମିକ ଶିକ୍ଷକ ନିଯୁକ୍ତି ପାଇଁ OSSSC ଆମର କ'ଣ କରିଛି? ବିଜ୍ଞପ୍ତି ପ୍ରକାଶ କରିଦେଇଛି। ରାଜ୍ୟରେ ଥିବା ସରକାରୀ ମାଧ୍ୟମିକ ବିଦ୍ୟାଳୟ ଗୁଡ଼ିକର ଶିକ୍ଷକ ଅଭାବ ସମସ୍ୟା ଦୂର କରିବା ପାଇଁ 6025ଟି LTR ଛୁଟି ଓ ପ୍ରଶିକ୍ଷଣ ପାଇଁ ସଂରକ୍ଷିତ ପଦବୀ, ଏଟା ବି ଗୋଟେ ରେଗୁଲାର ପୋଷ୍ଟ ବାହାରିବ, RST କଥା କୁହାହେଉଛି, ଶିକ୍ଷକ ପଦବୀ ସୃଷ୍ଟି କରାଯାଇ ଓଡ଼ିଶା ଷ୍ଟାଫ୍ ସିଲେକ୍ସନ୍ କମିଶନ ମାଧ୍ୟମରେ ନିଯୁକ୍ତି ପ୍ରକ୍ରିୟା ଆରମ୍ଭ କରାଯାଇଛି। ତ ଏଟା ବି ପୋଷ୍ଟିଂ ଆସିବ। କେତେ ପୋଷ୍ଟିଂ ଆସିବ? 6025ଟା ପୋଷ୍ଟିଂ ଆସିବ। କାହାର? LTR ପାଇଁ। ଯେଉଁମାନେ ହାଇସ୍କୁଲ ପାଇଁ ବି ପ୍ରିପାରେସନ୍ କରିବାକୁ ଚାହୁଁଛନ୍ତି ତ କରିପାରନ୍ତି। ଦେନ୍ ଦେଇଛି ମାଧ୍ୟମିକ ବିଦ୍ୟାଳୟ ସହ ଜିଲ୍ଲା ଏବଂ ବ୍ଲକ ଶିକ୍ଷାଧିକାରୀଙ୍କ କାର୍ଯ୍ୟକାଳ ପାଇଁ ମୋଟ 1799 କନିଷ୍ଠ ସହାୟକ ପଦବୀ ପୂରଣ ନିମନ୍ତେ ପ୍ରକ୍ରିୟା ଆରମ୍ଭ ହୋଇଛି। ପୂର୍ଣ୍ଣ ଅନୁଦାନ ପ୍ରାପ୍ତ ବିଦ୍ୟାଳୟ ଗୁଡ଼ିକରେ 2064 ଜଣ ଶିକ୍ଷକଙ୍କୁ ନିଯୁକ୍ତ କରିବାକୁ ସର୍ଭିସ ସିଲେକ୍ସନ୍ ବୋର୍ଡ଼ ମାଧ୍ୟମରେ ପ୍ରକ୍ରିୟା ଆରମ୍ଭ ହୋଇଛି। ତ ସବୁ ପ୍ରକ୍ରିୟା ଆରମ୍ଭ ହେଇଗଲାଣି। ଦେଖାଯାଉ କେବେ ଅଫିସିଆଲି ଡାଇରେକ୍ଟ ପୋଷ୍ଟିଂର ନୋଟିଫିକେସନ୍ ଆସୁଛି। ଉଚ୍ଚ ମାଧ୍ୟମିକ ଶିକ୍ଷାରେ ନିଯୁକ୍ତି ଓ ପଦୋନ୍ନତି, OPSC ମାଧ୍ୟମରେ ଉଚ୍ଚ ମାଧ୍ୟମିକ ବିଦ୍ୟାଳୟ ଗୁଡ଼ିକରେ 335 ଜଣ ଶିକ୍ଷକ ଶିକ୍ଷୟିତ୍ରୀ ନିଯୁକ୍ତି ପ୍ରକ୍ରିୟା ଆରମ୍ଭ ହୋଇଛି। 150 ଜଣ PGT ଇତିମଧ୍ୟରେ ନିଯୁକ୍ତ ହୋଇସାରିଥିବା ବେଳେ 2023-24 ସୁଦ୍ଧା ଆହୁରି 367 ଜଣ PGTଙ୍କୁ ନିଯୁକ୍ତ କରାଯିବ। ତ 2023-24 ସୁଦ୍ଧା ମାନେ ସେ ସବୁ ପୋଷ୍ଟିଂ ଇଲେକ୍ସନ୍ ପୂର୍ବରୁ ହିଁ ଦେବେ। କ୍ଲିଅର? ତ ନେକ୍ସଟ ଦେଇଛି ପୂର୍ଣ୍ଣ ଅନୁଦାନ ପ୍ରାପ୍ତ ଉଚ୍ଚ ମାଧ୍ୟମିକ ବିଦ୍ୟାଳୟ ଗୁଡ଼ିକରେ 1543 ଜଣ PGT ନିଯୁକ୍ତ କରିବା ପାଇଁ ନିଷ୍ପତ୍ତି ଗ୍ରହଣ କରାଯାଇଛି। ନେକ୍ସଟ ଅଛି ସର୍ଭିସ ସିଲେକ୍ସନ୍ ବୋର୍ଡ଼ ଉଚ୍ଚ ମାଧ୍ୟମିକ ବିଦ୍ୟାଳୟ ଗୁଡ଼ିକରେ ପ୍ରଥମ ପର୍ଯ୍ୟାୟରେ 555 PGT ନିଯୁକ୍ତି ପ୍ରକ୍ରିୟା କ'ଣ ହେଇଯାଇଛି ନା ଆରମ୍ଭ ହେଇସାରିଲାଣି। ବିଦ୍ୟାଳୟ ଓ ଗଣଶିକ୍ଷା ବିଭାଗ ଆବଶ୍ୟକତାକୁ ଦୃଷ୍ଟିରେ ରଖି DIET ଓ BIETରେ 120 ଶିକ୍ଷକ ପ୍ରଶିକ୍ଷକ ପଦବୀ ପୂରଣ କରିବା ପାଇଁ ଓଡ଼ିଶା ଷ୍ଟାଫ୍ ସିଲେକ୍ସନ୍ କମିଶନ ଦ୍ୱାରା ବିଜ୍ଞପ୍ତି ପ୍ରକାଶ ପାଇଛି। ତ ଆମର ଏତେ ସବୁ ଇଏରେ କାମ କିଛି ନାହିଁ। ଆମର ସିଧା ଜିନିଷ, ଆମେ ଯିବା କେଉଁଠିକି? ଆମ କନିଷ୍ଠ ଶିକ୍ଷକଙ୍କ ପାଖକୁ ଯିବା, କାହିଁକିନା କନିଷ୍ଠ ଶିକ୍ଷକ ଆମର ବହୁତ ଦିନ ହେଲାଣି କହିନାହାନ୍ତି ନା ପୋଷ୍ଟିଂ ପାଇନାହାନ୍ତି। ତ ବି ଲାଇକ୍ ଦେଖ, ଏଠି ଦେଇଛି କେତେ ହଜାର? 20,000 କନିଷ୍ଠ ଶିକ୍ଷକଙ୍କୁ କ'ଣ ଦିଆଯିବ ନା ପୋଷ୍ଟିଂ ଦିଆଯିବ। ଗୋଟେ ଜିନିଷ ରହିଲା, 20,000 ଦେବା ସହିତ ଏଇ ଯେଉଁ ଡିଷ୍ଟ୍ରିକ୍ଟ କ୍ୟାଡର ପ୍ରୋସେସ୍ ଅଛି, ସେଇଟାକୁ ଯଦି ଉଠେଇକି ଆମର ଷ୍ଟେଟ୍ କ୍ୟାଡର କରିଦେଇଥାନ୍ତା, ତାହେଲେ ବହୁତ ବଢ଼ିଆ ହେଇଥାନ୍ତା। ତ 20,000ରୁ ପାଖାପାଖି ଆମର କ'ଣ ହେଇଥାନ୍ତା, ମ୍ୟାକ୍ସିମମ୍ ପିଲା ପୋଷ୍ଟିଂ ପାଇଯାଇଥାନ୍ତେ। ଠିକ୍ ଅଛି। ତ ସେଇଟା ହେବାର ଚାନ୍ସ ବି କୁହାହେଉଛି କେତେ ପରସେଣ୍ଟ ନା 90%। ଯଦି ଆମର RST ଭଳିଆ ହେଲା ବା ରେଗୁଲାର ହାଇସ୍କୁଲ ଟିଚର ଯେମିତି ଷ୍ଟେଟ୍ ବେସିସ୍ରେ ଆମର କ'ଣ ହେଉଛନ୍ତି ନା ସିଲେକ୍ସନ୍ ହେଉଛନ୍ତି ମେରିଟ୍ ବେସିସ୍ରେ, ତ ଏଇଟା ବି ଆମର କ'ଣ ହେବ ନା ବହୁତ ପିଲା ଉପକୃତ ହେବେ, ଯେଉଁଟାର ଚାନ୍ସ ଅଛି 90%। ଏଇଟା ବି ଯଦି କରିଦେବେ ବା ଆମର ଯେତେବେଳେ ଅଫିସିଆଲ ନୋଟିଫିକେସନ୍ ଆସିବ ପୁରା ଫାଇନାଲ୍, ତ ସେଟା ବି ଜଣା ପଡ଼ିଯିବ। କ୍ଲିଅର? ତ I Hope ତ ନ୍ୟୁଜ୍ଟା ହେଉଛି ଆପଣଙ୍କ ପାଇଁ ବହୁତ ଖୁସିର ଖବର, ତ ସମସ୍ତଙ୍କ ପାଇଁ ଖୁସିର ଖବର। ତ ପ୍ରିପାରେସନ୍ ଷ୍ଟାର୍ଟ କରିଦେବା ନିହାତି ଭଲ, କାହିଁକିନା ଅଫିସିଆଲ ନୋଟିଫିକେସନ୍ ଯେତେବେଳେ ଆସିବ, ଯେମିତି ଆମର regular high school teacher posting notification ଆସିଲା ପରେ ମାସେ ଭିତରେ କ'ଣ ହେଉଛି ନା ଆମର ଏକ୍ଜାମିନେସନ୍ କରିଦେଉଛନ୍ତି, ତ ଆର ବି ପ୍ରୋସେସ୍ ସେଇଭଳିଆ ହେବ। ତ ତୁମର OTET ପରୀକ୍ଷା ମେ ବି ଏପ୍ରିଲ ମାସରେ, ଏପ୍ରିଲ ଫାର୍ଷ୍ଟ ୱିକ୍ରେ ତୁମର ହେବାର ଚାନ୍ସେସ୍ ବହୁତ ଅଧିକା। ଯଦି ହେଇଗଲା ଫାର୍ଷ୍ଟ ସେକେଣ୍ଡ ୱିକ୍ ଭିତରେ, ତାପରେ ନୋଟିଫିକେସନ୍ ଦେଖିବାକୁ ମିଳିପାରେ। ଦେନ୍ ତୁମର ଏକ୍ଜାମ୍ ଯଦି ଆଶା କରିକି ଚାଲିବା, ମୋଷ୍ଟ ଏକ୍ସପେକ୍ଟେଡ଼ଲି ତୁମର ଅଗଷ୍ଟ ଆଡ଼କୁ ହେଇଯିବ। ଯଦି ମାନେ OTET ପରେ ଆମର କ'ଣ କରନ୍ତି ନା ନୋଟିଫିକେସନ୍ ବାହାର କରନ୍ତି, ଦେନ୍ ଅଗଷ୍ଟ ଭିତରେ ଏକ୍ଜାମ୍ ହେଇଯିବ। ତ I Hope preparation ସମସ୍ତଙ୍କର ଭଲ ଚାଲିଥିବ। ତା ସହିତ ମୁଁ ଆଉ ଗୋଟେ ଜିନିଷ କହିବାକୁ ଚାହୁଁଛି। ତ ଆମର CDP class ଏବେ ରେଗୁଲାରଲି କ'ଣ ହେଉଛି ନା କଣ୍ଟିନ୍ୟୁ ହେଉଛି, କିଛି ଦିନ ହେଲା ବନ୍ଦ ଥିଲା। ତ ଡେଲି 9 PMରେ CDP class ହେଉଛି। କେତେଟା ଟାଇମିଂ ଟିକେ ମନେ ରଖିଦିଅ। 9 PMରେ ଆମର କ'ଣ ହେଉଛି, ପ୍ରତିଦିନ ରେଗୁଲାରଲି CDP class ହେଉଛି, ଡିସ୍କସନ୍ ହେଉଛି, MCQs, ତ କନସେପ୍ଟ ମଝିରେ ମଝିରେ ଡିସ୍କସନ୍ ହେଉଛି, ଆପଣ ତା ଦେହରେ ଜଏନ୍ କରିପାରିବେ। ତା ସହିତ ଆଜିଠାରୁ ଆମର କମ୍ପ୍ୟୁଟର କ୍ଲାସ୍ ହେବ। ଠିକ୍। ତ କମ୍ପ୍ୟୁଟର ଯେଉଁ କ୍ଲାସ୍ ହେବ, ସେଇଟା ବୋଥ୍ PEO ପାଇଁ ହେବ ଆଉ ଆମର କ'ଣ ହେବ ନା JTC ପାଇଁ ବି ହେବ। ଠିକ୍। ତ ଆଉ କିଛି ଷ୍ଟଡି ମେଟେରିଆଲ ଆମର ପ୍ରିପାରେସନ୍ ଚାଲିଛି। ଯାହାର ଷ୍ଟଡି ମେଟେରିଆଲ ଦରକାର, ସେମାନେ ଟେଲିଗ୍ରାମ ଚ୍ୟାନେଲରେ ଜଏନ୍ କରିକି ଷ୍ଟଡି ମେଟେରିଆଲ ନେଇପାରିବେ। ତ ଟେଲିଗ୍ରାମ ଚ୍ୟାନେଲର ଲିଙ୍କ୍ ଡିସ୍କ୍ରିପସନ୍ ବକ୍ସରେ ଦେଇ ଦିଆଯିବ, that is Smart Vidyarthi GS, otherwise Smart Vidyarthi GS quiz group, ଯେକୌଣସି ଗୋଟାକର ଆପଣ ଜଏନ୍ ହେଇକି ଆପଣ କ'ଣ କରିପାରିବେ ନା PDF collection କରିପାରିବେ। ତ କମ୍ପ୍ୟୁଟର ପାଖାପାଖି ଆମର PDF study material ତିଆରି ସରିଗଲାଣି ଆମର। ତାପରେ ଆଉ ଯେଉଁ ରହିଲା କଣ୍ଟେଣ୍ଟର, ତାର ଷ୍ଟଡି ମେଟେରିଆଲ ତିଆରି ହେଉଛି, ତ ତା ଉପରେ ବି କ୍ଲାସ୍ ହେବ। ତ ମୋଷ୍ଟ ପ୍ରୋବାବଲି 5 ତାରିଖ ବେଳକୁ ତୁମର ଇଂଲିଶ ଆଉ ଓଡ଼ିଆର କ'ଣ ହେଇପାରିବ ନା ଆମର ଗ୍ରାମାର ଯେଉଁ ରହିଲା, ଭୋକାବୁଲାରୀ ସେକ୍ସନ୍ ରହିଲା, ତା ଉପରେ ଡେଲି ଆମର କ'ଣ ହେବ ନା ଡିସ୍କସନ୍ କରାହେବ। ସେଇଟା ମର୍ଣ୍ଣିଂ ଟାଇମ୍ରେ ବୋଧେ କ୍ଲାସ୍ର ଟାଇମିଂ ରହିବ। ତ ଭାବୁଛି 5 ସୁଦ୍ଧା ବା ମାର୍ଚ୍ଚ 5 ସୁଦ୍ଧା ତୁମର ଓଡ଼ିଆ ଆଉ ଇଂଲିଶର ଷ୍ଟଡି ମେଟେରିଆଲ ବି ସରିଯିବ। ତ ସରିଗଲେ ଆମେ ଓଡ଼ିଆ ଇଂଲିଶର କ୍ଲାସ୍ ବି ଡେଲି ବା ରେଗୁଲାର ବେସିସ୍ରେ କରିବା। ତ ସେଥିରେ ଆମର ପ୍ରତିଦିନ ତୁମକୁ କ'ଣ କରାଯିବ, ସେ ଜିନିଷ ବି କହିଦେଉଛି। ତ ପ୍ରତିଦିନ ତୁମକୁ ପ୍ରତିଶବ୍ଦ, ଏକ ପଦରେ ପ୍ରକାଶ କର, ଛନ୍ଦ, ଅଳଙ୍କାର, ସନ୍ଧି ଆଉ ଯାହା ରହିଲା, ସବୁଥିରୁ 5ଟି ବା 10ଟି ଲେଖା କୋଶ୍ଚିନ୍ ରହିବ। ସେ କୋଶ୍ଚିନ୍ ତୁମକୁ ଦିଆଯିବ। ଠିକ୍ ଅଛି। ତ ଡେଲି ଟାସ୍କ ବେସିସ୍ରେ ତୁମକୁ ସେ ଜିନିଷ କରିବାର ଅଛି। ତା ପରଦିନ ତା ଉପରେ ତୁମର କ'ଣ ହେବ ନା MCQ discussion ହେବ। ଠିକ୍। ତ ସେ MCQ discussion ଆଗେ ହେବ, ଦେନ୍ ତୁମକୁ ନୂଆ ଟାସ୍କ ଦିଆହେବ, ତୁମେ ସେ ଜିନିଷଟା କମ୍ପ୍ଲିଟ୍ କରିବ। ତ ଡେଲି ବେସିସ୍ରେ ଯଦି ସବୁଥିରୁ ତୁମେ 10ଟା କି 20ଟା ଲେଖା ଜିନିଷ ଘୋଷୁଛ ବା ମନେ ରଖୁଛ, ଘୋଷୁଛ ତ କହିବିନି, ରୋଟ୍ ମେମୋରାଇଜେସନକୁ ପ୍ରିଫର କରିବା କଥା ନୁହଁ, ତ ମନେ ରଖୁଛ। ତ I Hope କି ଆମେ ଯଦି ମାସେ କି ଦେଢ଼ ମାସ ପ୍ରିପାରେସନ୍ କରୁଛନ୍ତି, ତା ଭିତରେ ଆମର ପାଖାପାଖି ସବୁ ଜିନିଷ ସିଲାବସ୍ କମ୍ପ୍ଲିଟ୍ ହେଇଯିବ, ଯେତିକି ଆମର ଗ୍ରାମାର ବହିରେ ଅଛି ବା ଆମର JTC syllabus ଅନୁସାରେ ଯେତିକି ଅଛି, ମୋଟାମୋଟି ଭାବରେ ଆମର କ'ଣ ହେଇଯିବ ନା କମ୍ପ୍ଲିଟ୍ ହେଇଯିବ। ବା ଆମ ପାଖରେ ପାଖାପାଖି 300, ସବୁଥିରୁ 300 ମାନେ କ'ଣ ଭେରାଇଟିର କ'ଣ ଥିବ ନା ଆମ ପାଖରେ ଶବ୍ଦ ଥିବ ବା ନଲେଜ ଥିବ, ଯେଉଁଟାକି ଆପଣମାନଙ୍କୁ JTC ହଉ, ଯେକୌଣସି ଆମର OSSSC ହଉ, ଏକ୍ଜାମରେ ହେଲ୍ପ କରିବ, ଯେଉଁଥିରେ ଓଡ଼ିଆ ଆଉ ଇଂଲିଶ ଆସୁଛି। କ୍ଲିଅର? ତ I Hope information ଆପଣଙ୍କ ପାଇଁ ଇନଫର୍ମେଟିଭ୍ ହେଇଥିବ, ଯେଉଁଟାକି ଆପଣମାନେ ଅଲରେଡ଼ି ପାଇଛନ୍ତି ଯେ ଆମର କ'ଣ ନା ଆମର ବିଦ୍ୟାଳୟ ଆଉ ଗଣଶିକ୍ଷା ବିଭାଗର ନିଯୁକ୍ତି ଆସୁଛି। ତ ଯେଉଁମାନେ କନିଷ୍ଠ ଶିକ୍ଷକ ଆଶାୟୀ ବା PO ପାଇଁ ବି ଆମର କ'ଣ ହେଉଛି ନା ପ୍ରିପାରେସନ୍ ହେଉଛନ୍ତି, ତ କ୍ଲାସ୍ ଟାଇମିଂ ଅନୁସାରେ ଆମ ସହିତ ଜଏନ୍ ହେଇପାରିବେ। I Hope ସେସନ୍ଟି ଆପଣମାନଙ୍କ ପାଇଁ ହେଲ୍ପଫୁଲ୍ ହେଇଥିବ। ଯଦି ହେଲ୍ପଫୁଲ୍ ହେଉଛି, ଦେନ୍ ସେସନ୍ଟିକୁ ନିଶ୍ଚିତ ରୂପରେ ଲାଇକ୍ କରନ୍ତୁ, ସାଙ୍ଗମାନଙ୍କ ସହିତ ସେୟାର କରିବାକୁ ଭୁଲନ୍ତୁ ନାହିଁ, କାହିଁକିନା ଆମର ସେସନ୍ ଯେଉଁ ରହୁଛି ସେଇଟା ଆପଣମାନଙ୍କ ପାଇଁ ହେଲ୍ପଫୁଲ୍ ହେବ। ଆଉ ଏମିତି ନାହିଁ କି କୌଣସି ଜିନିଷ ଆପଣଙ୍କୁ ଅଥେଣ୍ଟିକ୍ ସୋର୍ସରୁ ମିଳିବନି, ସବୁ ଜିନିଷ ଅଥେଣ୍ଟିକ୍ ସୋର୍ସରୁ ହିଁ ମିଳିବ ଆଉ ଭଲ ଜିନିଷ ହିଁ, କ୍ୱାଲିଟି ଜିନିଷ ପାଇବେ। ଠିକ୍, ଓକେ। ତ ଯଦି ଆପଣଙ୍କର ଦରକାର, ଦେନ୍ ଚ୍ୟାନେଲଟିକୁ ନିଶ୍ଚିତ ରୂପରେ ସବସ୍କ୍ରାଇବ୍ କରିବେ ଆଉ ଇନଫର୍ମେସନ୍ ସାଙ୍ଗମାନଙ୍କ ସହିତ ସେୟାର କରିବାକୁ ଭୁଲନ୍ତୁ ନାହିଁ।
Thank you very much. Next କ୍ଲାସ୍ରେ ଦେଖା ହେବ with new topic, with new discussion. ଆ ପରେ ମୁଁ ପୁଣି ଜେନେରାଲି ମୁଁ ଇନଫର୍ମେସନ୍ ଦିଏନି କାହାର ନା, ଏଇ ଯେଉଁ ନ୍ୟୁଜ୍ ଅପଡେଟ୍ ଫପଡେଟ୍ ଆସିଲା, ଯେମିତି ହାଉଲିଂ ହୁଏ, ସେଭଳିଆ ମୁଁ କରେନି, କାହିଁକିନା ମୁଁ ପୁରା ଅଥେଣ୍ଟିକ୍, ପୁରା ସିଓର ନହେଲା ପର୍ଯ୍ୟନ୍ତ କୌଣସି ଜିନିଷ କାହା ସହିତ ସେୟାର କରେନି। ଯେହେତୁ ଆଜି ମେନ୍ ଷ୍ଟ୍ରିମ୍ ମିଡ଼ିଆରେ ଆସିଲା, ସମସ୍ତଙ୍କ ପାଖରେ ପହଞ୍ଚିଲା, ମୁଁ ସେ ଜିନିଷଟା କେବଳ ଆଉ ଥରେ ଆପଣମାନଙ୍କର ପାଖରେ ପହଞ୍ଚାଇବା ପାଇଁ ଚାହୁଁଛି, କାହିଁକି ନା ମୁଁ ନିଜେ ହିଁ ଖୁସି ଅଛି ଏ ଜିନିଷରେ ନେଇକି। ଠିକ୍, ଓକେ। ତ ଆଜିର କ୍ଲାସ୍ରେ ଦେଖା ହେବ ଡାଇରେକ୍ଟଲି କମ୍ପ୍ୟୁଟର କ୍ଲାସ୍ରେ, ଯେଉଁଟାକି ତୁମର 6:30ରେ ହେବ। କେତେଟାରେ ହେବ? 6:30ରେ କମ୍ପ୍ୟୁଟର କ୍ଲାସ୍ ହେବ। ଦେନ୍ 9ଟା ବେଳକୁ ତୁମର କ'ଣ ହେବ ନା CDB discussion ହେବ। Okay, till then, bye bye, see you, take care.